କଣ ଆଣିଥିଲ ଆଜି ଖାଇବା ପାଇଁ?
ଆଉ କଣ ଭାଇ, ଏଇ ପଖାଳ, ଆଳୁ ପୋଡା, ଖଟା, ଆଉ ତ ଆଉ କଣ ଆଉ ଆଣିବା? ଆମେ ତ ସକାଳୁ ଉଠିକି ଆଉଛେ, ଦୁଃଖୀ ଲୋକ। ଆଉ କଣ ଘର ଲୋକ ଉଠିକି ଏତେ ଶୀଘ୍ର କରିକି ଦେଇପାରିବେ ଯେ ଆମେ ଆଣିବା?
ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ବଳରାମ ପ୍ରଧାନ। ସାଙ୍ଗମାନେ ଡାକନ୍ତି ବଳିଆ। ବୃତ୍ତିରେ ଜଣେ ଚାଷୀ, ସଚ୍ଚୋଟ ସରଳ ମଣିଷଟିଏ।
ଆଉ ଭାଇ, ତୁ କଣ ଆଣିଥିଲୁ?
ମୁଁ ଭାଇ ଏଇନା ଘରୁ ପଳେଇବି ତ ଆଉ।
ଓହୋ, ତୁ ଆଜି କେତେବେଳୁ ଆସିଲୁ କି? ଆଜି ଯିବାର ଶୀଘ୍ର କହୁଛୁ?
ବଡ ବଡ କାଲି ଡାକିବ ଯିବି।
କଣ ଜିନିଷ ପାତି କିଣାକୁଣି କିଛି କରିନୁ କି ପୂଜା ପାଇଁ?
ହବ ଆଉ। ହଁ ଭାଇ, ତମେ କାମ କରିକି ସନ୍ଧ୍ୟା ହେଇଯିବ, ଯିବ, ମୁଁ ଯାଉଛି ମୋର ଆଗରେ।
ହଉ ହଉ ଭାଇ, ତୁ ଯା ଯା, ମୁଁ ଏଇ ଖଣ୍ଡିଆ ସାରି ଦେଇକି ଯିବି ଆଉ।
ଏ ବଳିଆ, କଣ କାମ ଚାଲିଛି?
ଆଜ୍ଞା, ଇଏ ହେଉଛନ୍ତି ବଳିଆର ସାଙ୍ଗ ସୁରେଶ। ବୃତ୍ତିରେ ଜଣେ ସରକାରୀ କର୍ମଚାରୀ।
ହଁ ସୁରେଶ, ଚାଲିଛି କାମ। କଣ ଆଉ କରିବି, ମୋର ସିନା ପାଠ ସାଠ କିଛି ହେଲାନି, ତୁ ସିନା ଭଲ ପାଠ ପଢିଲୁ ବୋଲି ଗଭର୍ଣ୍ଣମେଣ୍ଟ ଚାକିରି ପାଇଲୁ। ମୋ କପାଳରେ ତ ଲେଖା ହେଇଛି ମୁଁ ଏଇ କାମ କରିବି, ଆଉ କଣ କରିବି ମୁଁ?
ଆରେ ଆ, ସବୁଦିନ ସେଇ ବିଲ ବାଡିରେ ମରମୁଣ୍ଡିଆ ଭଳିଆ କାମ କଲୁ, ଆରେ ଆ ଟିକେ ବୁଲିଯିବା ଆ।
ରହ, ମୁଁ ଯାଉଛି, ଉପରକୁ ଯାଉଛି, କଥା ହବା। ବହୁତ ଦିନ ହେଲା ସାଙ୍ଗଟା ଆଜି ଦେଖା ହେଲା, ଏତେ ଦିନ ପରେ ଦେଖା ଆଜି, ଗଲେ ଟିକେ କଥାବାର୍ତ୍ତା ହବା।
ଧୀରେ ଧୀରେ ଆ। ଆରେ ଦେଖିକି ଆ, ପଥର ପତ୍ର ଝୁଣ୍ଟିବୁ।
ହଁ ସୁରେଶ, ଯାଉଛି ଯାଉଛି। ଏ ଖାଲଟା ତ, ବିଲ ପାଣି ଏପଟେ ଯାଉଛି ତ, ତେଣୁକରି ମୁଁ ଟିକେ ଦେଖିକି ଯାଉଛି ଆଉ। ଆଉ ସୁରେଶ, ବହୁତ ଦିନ ପରେ ଦେଖା ହେଲା। ସକାଳୁ ଆସିଥିଲେ ରେ, ସେ ବିଲ କତରୁ ଏ ବିଲ ପାଖରୁ କାମ କରି କରିକି ଆସିଲେଣି, ଆଉ ରହିଲା। ଏ ପୁଅ ଭାତ ନେଇକି ଆସିଥିଲା, ଏଇ ହୁରାରେ ବସିକି ଖାଇଦେଲି ଆଉ ଘରକୁ ଯାଇପାରିନି। ଆଉ କାମ ତ ସଇଲାଣି, ଯିବା ଆଉ। ଆଉ ତୋର ସବୁ ତ ଭଲ?
ତା ହାତଟା କାଢି ଜାଣିପାରୁନୁ ବୋଧେ। ସାଙ୍ଗଟା ବୋଲି ପାଖକୁ ଡାକିଲି, ତୁ ସାର୍ଟଟା ଉପରେ ହାତଟା ଥୋଇ ଦଉଛୁ। ତା ଦାମ କେତେ ଜାଣୁଛୁ ଟି? ତୁ ଖଟୁଛୁ ଦିନ ସାରା, ଖଟିଲେ ସେତିକି ପଇସା ଇନକମ କରି ମାସ ସାରା ଖଟିଲେ। ସାର୍ଟଟା ଦାମ ତୁ ହାତଟା ଥୋଇ ସାରିଲୁ।
ଆରେ ସାଙ୍ଗଟା ବୋଲି ମୁଁ ତୋ କାନ୍ଧ ଉପରେ ହାତଟା ଥୋଇ ଦେଇଥିଲି, ମୁଁ ଜାଣିନଥିଲି ମୁଁ ଜଣେ ଦିନ ମଜୁରିଆ, ମୁଁ ବା ଏଇ ସାର୍ଟର ମୂଲ୍ୟଟା ଜାଣିବି କଣ? ହଉ ସୁରେଶ, ଛାଡେ ସେ କଥା ସବୁ। ଆଉ କେମିତି ତୁ ଭଲ ଅଛୁ ତ ସବୁ?
ଆରେ ମୋ କଥା କଣ ପଚାରୁଛୁ? ତୋ କଥା କହ, ତୋ କଥା। ମୋ ପିଲା ଯାଇ ଭୁବନେଶ୍ୱରରେ ପାଠ ପଢୁଛି।
ମୋର ସେ ଭାଗ୍ୟ କାଇଁ?
ହଉ ରେ ବଳିଆ, ତୁ ତୋର ଥା, ମୋର ସାଡେ ବହେ କାମ। ତୋ ସାଙ୍ଗେ ରହିଲେ ମୋର ସାଡେ କାମ ସବୁ ଲସ୍ ହେଇଯିବ, ବୁଝିଲୁ? ହଁ, 40,000 ଦିଆ ହେଇଥିଲା, ଆଉ ମାଗୁଛନ୍ତି? ହଁ, ହଉ ଯା, 60,000 ଦେଇଦିଅ। ହଁ, 60,000 ଦେଇଦିଅ, ଲକ୍ଷେ ଟଙ୍କା କରିଦିଅ। ହଁ, ହଉ ରେ ବଳିଆ, ତୁ ଥା, ମୁଁ ଯାଉଛି। ହଁ ହଉ।
ଯାଉ, ଏ ବର୍ଷ ଭୋଜିଟା ଭଲକି ଟିକେ କରିବା। ସମସ୍ତେ ଆସିଛନ୍ତି, ଆଉ ଯିଏ ବି ନ ଆଇଛି ତାକୁ ଫୋନ ଫାନ କରିବା। ଫୋନ କଲା ପରେ ଦେଖିବା ଆଉ।
ଆଜ୍ଞା, ଏଇ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବଳିଆର ଆଉ ଦୁଇ ଜଣ ସାଙ୍ଗ। ଆଗରେ ବସିଥିବା ବ୍ୟକ୍ତି ବିପିନ, ପଛରେ ବସିଥିବା ବ୍ୟକ୍ତି ରମେଶ। ବୃତ୍ତିରେ ଜଣେ ବେସରକାରୀ ଚାକିରିଆ।
କିରେ, ଏଠି ଛିଡା ହେଇଛୁ କି? ଘରକୁ ଯାଇଥିଲି, ପୁଅ କହିଲେ ବାପା ଯାଇଛନ୍ତି ବିଲକୁ।
ହଁ, କଣ କାମ ଥିଲା କି?
ହଁ, କଣ କାମ ଥିଲା କି? ଏ ବର୍ଷ ଭୋଜି ହଉଛି, ସବୁ ସାଙ୍ଗସାଥି ବାହାରୁ ବି ଡକା ହଉଛି। ତୋ ଘରକୁ ଯାଇଥିଲି, ପୁଅ କହିଲା ବାପା ବିଲକୁ ଯାଇଛନ୍ତି, ସେଥିପାଇଁ ତତେ କହିବାକୁ ଆସିଥିଲି।
ହଁ, ଭଲ କଥା ତ। ହଁ, ମୁଁ ତ ସକାଳୁ ଏ ବିଲରେ ଆସି ଲାଗିଛି, ଘରକୁ ତ ଆଜି ଯାଇନି। ପୁଅ ଭାତ ଖଣ୍ଡେ ଆଇଲା, ଏଠି ଖାଇଦେଲି। ଆଉ ସୁରେଶ ବି ଆସିଥିଲା, ମୋ ସହିତ କଥା ହେଇକି ଗଲା।
ହଁ, ସୁରେଶ ତ ବାଟରେ ଦେଖା ହେଲା, କିନ୍ତୁ ଦେଖିଲି ତା ମନ ବହୁତ ରାଗି ରାଗି ଯାଇଥିଲା। କଣ କିଛି କହୁଥିଲା କି?
ଆରେ ହଁ ରେ, ସିଏ ତ ଛୁଆଟି ଦିନରୁ ସ୍କୁଲରୁ ସେଇଭଳିଆ ତା ରଙ୍ଗ ଢଙ୍ଗ। ତା ସାର୍ଟ ଉପରେ ମୁଁ ହାତଟା ଥୋଇଦେଲି ବୋଲି ମତେ ଯେତେ କଥା ଗୁରେ କହିକି ଗଲା। ସାଙ୍ଗଟା ତ, ତା କଥା କଣ ଧରିବା।
ସିଏ ତ ପଇସା ମୁହାଁ ଭଳିଆ ହେଇଯାଇଛି ଆଉ।
କିରେ, ପଇସା କଥାଟା ତାଙ୍କୁ କହିଦଉନୁ। ତମେ ସିନା ଚାକିରି କରୁଛ, ମାସ ପହିଲେ ଦରମା ମୁଣ୍ଡ କରୁଛ, ସିଏ ତ ଦିନ ମଜୁରିଆ, ଦିନେ ଗଲେ ଖାଇବା ନହେଲେ ନାହିଁ। ଆଉ ତାଙ୍କୁ ସେମିତି ଟିକେ କର, ତାଙ୍କର ପିଲା ଛୁଆ ଭଲ ମନ୍ଦ ସବୁ ଅଛି, କଣ ଦେଖିକି ତାଙ୍କୁ କହ।
ହଁ, ସେଇଥିପାଇଁ ତ ମୁଁ ଆଇଥିଲି, ବାଟରେ କଥାବାର୍ତ୍ତା ଦେଖି ଆଉଥିଲେ।
ହଁ ହଁ ହଁ
ମନେ ନାହିଁ। ହଁ, ସତ କଥା କହିବାକୁ ଗଲେ ଏ ବର୍ଷ ସମସ୍ତଙ୍କର 2000 ଟଙ୍କା ଚାନ୍ଦା ହେଇଛି, ସେଇ ସକାଶେ ତୋତେ କହିବାକୁ ହିଁ ଆସିଥିଲି।
ଆରେ, 2000 କିଏ, ମୁଁ କିଏ, ତୁ ତ ଜାଣିଛୁ ଭଲ କି। ଦେଖୁଛୁ ତ ଏଇ ବିଲବାରିରେ କେତେ ଟଙ୍କା ଲାଗିଛି। ମୁଁ ବି ଏଥିରେ ହାତ ଉଧାରି କରି 3-4 ହଜାର ଟଙ୍କା ଖଣ୍ଡେ ଆଣି ଲଗେଇ ଦେଇଛି। ମୋ ପାଖରେ ବା କାହିଁ ଏତେ ପଇସା?
କଣ କରିବା ତାହେଲେ? ତୁ କହୁଛୁ ମିଶିବୁନୁ? ସମସ୍ତେ ଆସୁଥିଲେ, ତୁ ଯାଇଥିଲେ କିନ୍ତୁ ଭଲ ହେଇଥାନ୍ତା। ଦେଖେ, ତୋ ଉପରେ ଛାଡୁଛୁ, ତୋ ଇଚ୍ଛା।
ତାହେଲେ ଚାର୍ଜ ଆସେ, ସମୀର କତିକି ଯିବା ଆଉ ସେଠି କଲେକ୍ସନ କରିବା।
ହୁଁ, ସେଇଆ କରିବା ଆଉ। ହଉ, ତୁ ଥା, ଆମେ ଆସୁଛୁ। ହଉ, ମୁଁ ଯାଉଛି।
ଚା ଦେଖିବା ସମୀର।
ଦେଖିବା ସମୀର କଣ ଅଛି, ତା କଥା ଟିକେ ବୁଝିବା।
ହଉ ହଉ, ଯାଅ।
ହଉ, ଯିବା, ସମୀର କଥା ବୁଝାବୁଝି କରିବା। କଣ କରିବା, ଏ ତ ଭଲ ପିଲା ଥିଲା, କିନ୍ତୁ କଣ କରିବା, ଅଭାବରୁ ସ୍ୱଭାବ ନଷ୍ଟ।
କଣ କରିବା?
ଆଉ ବିଲ ବାଡି କାମ ସଇଲାଣି?
ହଁ ମଉସା, ସଇଲାଣି, ଆଉ ଅଳ୍ପ କିଛି କାମ ଅଛି ଆଉ।
ଆଉ ଘର ଛାଣି?
ହଁ, ଘର ଛାଣି ଖଣ୍ଡେ କରିଥିଲି, ଗୁହାଳଟା ସରିନି।
ବଳିଆ, ତୁ ଥା, ମୁଁ ଯାଉଛି।
ହଉ ମଉସା, ତମେ ଯାଅ, ମୁଁ ଘରକୁ ଯାଉଛି। ପ୍ରଭୁ, ତୁମେ ମୋର କର୍ମ, ତୁମେ ମୋର ଭାଗ୍ୟ, ତୁମେ ହିଁ ମୋ ଭାଗ୍ୟରେ ଯାହା ଲେଖିଥିବ ସେଇଆ ଥିବ ଆଉ। ହେ ପ୍ରଭୁ ବାବା ବୁଦ୍ଧେଶ୍ୱର। 2000 ଟଙ୍କା ମୁଁ କୋଉଠି ଦେଇପାରିବି? ସବୁ ସାଙ୍ଗମାନେ ଏକାଠି ହେଇକି ଭୋଜି କରିବେ, ମୁଁ ବା ଯାଇପାରିବିନି। 2000 ଟଙ୍କା ଦେଲେ ମୋ ପିଲା ଛୁଆ ଘର ଏଇନା ମାସେ 15 ଦିନ ଚଳିବ। ମୁଁ ବା କୋଉଠି ଭୋଜିକି ଯାଇପାରିବି?
ମାତା, ମର୍ତ୍ତ୍ୟପୁରରେ ଯେଉଁ ମନୁଷ୍ୟଟିକୁ ଦେଖୁଛନ୍ତି, ସେ ମୋର ଅତି ପ୍ରିୟ ଭକ୍ତ ଅଟେ। ନାମ ତାର ବଳରାମ ପ୍ରଧାନ। ଦୀନ ଦରିଦ୍ର, ନିଷ୍କପଟ, ଶାନ୍ତ, ସରଳ, ନମ୍ର, ଅତି ସୁନ୍ଦର ତାର ହୃଦୟ। କାହା ମନରେ କେବେ କଷ୍ଟ ଦିଏ ନା। ସେ ସକାଳ ପାଇଲେ ଭୁବନ ଗ୍ରାମର ବୁଦ୍ଧେଶ୍ୱର ମନ୍ଦିର ନାମରେ ନାମିତ ମୋର ମନ୍ଦିରକୁ ଯାଏ, ମୋର ପୂଜା ଅର୍ଚ୍ଚନା କରେ, ତାର ଦୁଃଖ ଜଣାଏ, କିନ୍ତୁ କେବେ କୌଣସି ଜିନିଷ ମାଗେ ନାହିଁ। କିନ୍ତୁ ମୁଁ ଆଉ ତାର କଷ୍ଟକୁ ସହ୍ୟ କରିପାରୁନି। ଏବେ ମୁଁ ମର୍ତ୍ତ୍ୟପୁରକୁ ଯିବି ଏବଂ ତାକୁ ମୁଁ ଆଶୀର୍ବାଦ କରିବି।
ହେ ପ୍ରଭୁ ବାବା ବୁଦ୍ଧେଶ୍ୱର।
ସତରେ କ'ଣ ବଳିଆର ଭାଗ୍ୟ ପରିବର୍ତ୍ତନ ହେବ? ସତରେ କ'ଣ ଭଗବାନ ଦେଇଥିବା ଏଇ ମୂଲ୍ୟବାନ ସମ୍ପଦକୁ ବଳିଆ ପାଇପାରିବ? କ'ଣ ଘଟିବ ତା ଜୀବନର ପରିବର୍ତ୍ତନ? କ'ଣ ହେବ ତାର ଆଗାମୀ ଜୀବନର କାହାଣୀ? ଆସନ୍ତୁ ଦେଖିବା ଆଗାମୀ ଅଧ୍ୟାୟରେ।